ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ଅଜନ୍ତା କେଭ୍ସକୁ ଆଉ ଗ୍ରୀଷ୍ଣେଶ୍ୱରରେ। ଏଇଟା ତ ଆମର ଡେ 3 ହେବ, ମାନେ ସରି, ରାତିରେ ପହଞ୍ଚିଥିଲୁ। ତାପରଦିନ କାଲି ଦେଖି ଆସିଥିଲୁ ଏଲୋରା ଆଉ ଗ୍ରୀଷ୍ଣେଶ୍ୱର ମନ୍ଦିର, ଆଉ ଆଜି ହେଉଛି ଅଜନ୍ତା। ହଁ, ଡେ 3 ହେବ ଆଉ ଭିଡ଼ିଓରେ ପାର୍ଟ 3 ବି ହେଇଯିବ। ତ ଲାଗିକି ରୁହନ୍ତୁ ଆମ ସାଙ୍ଗରେ ଆଉ ଆମେ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିବୁ। ଧନ୍ୟବାଦ।
ଆଉ କିଛି କହୁନ ଯେ।
ଏଇ ଘାସ ଖାଉଛି ପୋଗ।
ପୋଗ, ପୋଗ, ଏପଟେ ଏପଟେ ଏପଟେ, ଜଲ୍ଦି ଆସେ ଆସେ। ଏତିକି ପଳେଇ ଆସୁଛି।
$16 billion fine ଦିଅ ତମେ।
$16 million.
ତ ଫାଇନ୍ ଦିଅ। ସେ ତ ଦେଇପାରିଲେନି। ତାପରେ ତା PCB board ଘଣ୍ଟାଟେ ଖଣ୍ଡେ ସେ ଖେଳିଲେ। 8ଟା ବେଳେ ଖେଳ ଆରମ୍ଭ ହେଇଥାନ୍ତା, ହେଲାନି। ତାପରେ 9ଟା ଖଣ୍ଡେ ବେଳକୁ PCB କହିଲା କି ନା, ତମେ ଯାଅ ଖେଳ। ପଇସା ତ ନାହିଁ, ଆଉ କରିବେ କ'ଣ? ତ ଯାଇକି ଖେଳିଲେ, ଆଉ ପୁଣି ସେଇ ରେଫରି ବି ଠିଆ ହେଲା। ବେଇଜ୍ଜତ।
ମ୍ୟାଚ୍ ରେଫରି। ଛେଳି ଭଲ ଦେଖାଯାଉଛି।
ହଁ, ଏଠିକା ଛେଳି ଭଲ।
ଏଠିକା ଛେଳି ଭଲ।
ଏଠି ଖାସି ମସ୍ତ, ପାହାଡ଼ିଆ ଖାସି।
ଯାଉଛନ୍ତି ଗୋଟେ ଜାଗା।
ଏଟା କଣ ମନ୍ଦିର ଯାଉଛ?
ମନ୍ଦିର ନଗଲେ।
ଯେ ଆଜି ତୁମର ଯେ ଖାଇବା କଥା ଖାଇଦବ ଟିକେ ଟିକେ ଚିକେନ ଫିକେନ।
ଆଜି ଖାଇ ହବନି ପା, ଗୁରୁବାର।
ସେଠି ରାତି ନା ସେଠି?
ଆଜି ଗୁରୁବାର ପରା।
ଆଉ ଖାଇବା ସୁବିଧା।
ନା ନା, କିଛି ଆଇଁଷ ଫାଇଁଷ ଖାଇବାର ନାହିଁ, ବାହାରେ କିଛି ଖାଇବା।
ଏ ଗୁମ୍ଫାକୁ ଯାଇ ଖାଇବନି, ଆଉ କିଛି କରିବନି।
ନିଜର ଖାଇଦେଇଛି ଆଜି ଆମ ନା ନା, ସେଇ ରାସ୍ତାରେ ତିଆରି।
ସେଇ ଗୋଟେ ରାସ୍ତା।
ତାକୁ ସେଇଠି ରଖି ଦିଆଯିବ।
ହଁ, ଏସି ପହଞ୍ଚୁଥିଲା ବେଳେ ସେ ରହିପାରିବ।
ଉପରେ ଆଉ ଗୋଟେ କ୍ୟାବିନ୍ ଭଳିଆ କରିଦବ ନା, ସେଇଠି ରଖିଦବ।
ବାସ୍ ବାସ୍, ମାନେ ଡବଲ ଡେକର କାର ଗୋଟେ ତମେ କହୁଛ ନା?
ଛୋଟିଆଟେ ଆମେ ଆଉ।
ଆମ ଉପରେ ଯେ ହେଇପାରିବନି, ସେ ସନରୁଫ ସବୁ ଜାଗା। ଗିୟର ପାଖରେ ମୋ ହାତଟା ଆଗେ ଦେଖେଇ।
ଉପରେ ଏମିତି କରି ଉଠିବାକୁ ପଡ଼ିବ, ସେତେବେଳକୁ ସେ ଉଠିଯିବ।
ପୋଗ।
କ୍ୟାମେରା ଫ୍ରେଣ୍ଡଲି।
ହାତର ଦେଇଛି ତା ସୁଇଚ୍। ଏ ସେ ତାର ଭାବିଛି ଏଠି ପ୍ରେସର ଦେଇକି ହାତର ଦେଇଛି।
ଏଇଟା ଗାଡ଼ି ପାର୍କିଂ ଜାଗା ନାହିଁ।
ଅଜନ୍ତା କେଭ୍ ସେଠି ଲେଖା ହେଇଥିଲା।
ଏଇଟା ଗାଡ଼ି ପାର୍କିଂ ଜାଗା।
ଏଗୁଡ଼ା ଏଇ ବୋର୍ଡ ଗୁଡ଼ା ନେଇ।
କଣ ନଉଛି? କଣ କାଉଣ୍ଟର କଣ ବୁଝା ତ ସେ ଛୁଆ।
ଏଇ ପୋଗ ଯାହା ବି ଭିଡ଼ିଓ ଆସିଥାନ୍ତା, ଏ ସବୁ ବ୍ଲକ୍ କରୁଛି। ମାଙ୍କଡ଼ ମାଙ୍କଡ଼।
ସେ 20 ଟଙ୍କା ନା 20 ନା?
ଅଜନ୍ତା କେଭ୍ସ ପାଖକୁ ଆସିଲୁ। ଟିକେଟ୍ କାଟି ଦେଇଛୁ, ଗୋଟା 15 ଟଙ୍କା ଲେଖା, ଆଉ ଗାଡ଼ି ପାର୍କିଂ ଫି 50 ଟଙ୍କା। ଏଇଠି ପୋଗ ବି ଆଜି ବୋଧେ ପାର୍କିଂରେ ରହିବ। ପୁରା ପୁରା ମାଙ୍କଡ଼ ସେଠି ବହୁତ ଗୁଡ଼ା ଅଛନ୍ତି, ଦେଖିକି ହଲ ହଲ ହେଉଛି ପୋଗ। ପ୍ରବଳ ମାଙ୍କଡ଼ ଏଠି। ଛାଇ ଦେଖିକି ଗାଡ଼ି ରଖିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର ସେଇଟା, ଏଇଟା ବାଇକ୍ ପାର୍କିଂ।
ये बस कहाँ पे आया?
ସଟଲ୍ ବସ୍ ଷ୍ଟପ୍ ଏପଟେ।
ଏଠି ସପିଂ ପ୍ଲାଜାଟା ଜାଣି ଶୁଣିକା ବସ୍ ଷ୍ଟପ୍ ରାସ୍ତାରେ ରଖିଛନ୍ତି।
ସିଧା ହ୍ୟାଣ୍ଡେଲ ବାଲା କୋଉଠି ପାଣି ବୋଟଲ ଅଛି ଖୋଜେ। ଏଇଠି ତ ଆଗ ପଛ ସବୁଆଡ଼େ ଅଛି।
ଏଇଠି ମାନେ ଡାକି ଡାକିକା ମୁଣ୍ଡ ଖରାପ କରିଦେବେ। ଆଉ ଏଠି ବାର୍ଗେନିଂ ନିହାତି ଦରକାର ଆପଣଙ୍କୁ। ବହୁତ ହାଇ ପ୍ରାଇସ୍ରେ ବିକୁଛନ୍ତି। ଆଉ ଗୋଟେ କଥା ହେଉଛି କି ଏଠି ଆପଣଙ୍କୁ ପାର୍କିଂରେ ଗାଡ଼ି ରଖୁ ରଖୁକା ଦୁଇଟା ଲୋକ ଜଗିଯିବେ, ମାନେ ଭଲସେ କଥାବାର୍ତ୍ତା କରିବେ, ଇଏ କରିବେ। ସେମାନେ ସବୁ ଦୋକାନୀ, ସେମାନେ ସବୁ ବଞ୍ଚିକି ରହିବେ ତାଙ୍କଠୁ।
ଏଠୁ ବସ୍ ନେଇକି ଯାଉଛନ୍ତି ଅଜନ୍ତା ଭିତରକୁ। ଏଇ ବସ୍ ଗୁଡ଼ା ସେଠି ଟିକେଟ୍ କାଉଣ୍ଟର ବୋଧେ। ଆଗେ କୋଉଟା ନୁହେଁ, ଫୁଲ୍ ହେଲେ ଛାଡ଼ିବ।
ଆମେ ଏବେ ବସ୍ରେ ବସିଛୁ, ଅଜନ୍ତା ଯାଉଛୁ। ପଛ ସିଟ୍ରେ ନେଇଗଲେ ଭୁଲରେ ପଛ ସିଟ୍ରେ ବସିବେନି। ଯଦି ଆପଣଙ୍କୁ ଡେଇଁବାର ପସନ୍ଦ ଥିବ, ତାହେଲେ ବସିବେ। ବହୁତ ଡେଇଁ ଡେଇଁ ନେଉଛି ବସ୍ଟା।
ଗାଇଡ଼ ବିଷୟରେ।
ଗାଇଡ଼ କ'ଣ କହୁଛୁ? ଗାଇଡ଼ ବିଷୟରେ କ'ଣ କହିବୁ? ଗାଇଡ଼ ବିଷୟରେ।
ଗାଇଡ଼ ଆପଣଙ୍କୁ ବାହାରେ ମିଳିବେ 800 900 ଏମିତି ଟଙ୍କାରେ। ଭିତରେ କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ବାଲା ଥାନ୍ତି, 2500 ଟଙ୍କା ନେବେ। ଆଉ ବାହାର ବାଲା ଏହା କହୁଛନ୍ତି କି ସେମାନେ କେଭ୍ ବାହାରୁ ଷ୍ଟୋରି ଶୁଣେଇଦେବେ ଆଉ ବୁଝେଇଦେବେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କିଏ କ'ଣ ତିଆରି କରିଥିଲା, କ'ଣ ନାହିଁ। ତାପରେ ଭିତରକୁ ଛାଡ଼ିଦେବେ। ଭିତରକୁ କିନ୍ତୁ ତମ ସାଙ୍ଗରେ ଯାଇପାରିବେନି। ତ ସେଇଟା ଆପଣଙ୍କ ଚଏସ୍। ଆପଣ ବାହାରେ ଯଦି ଷ୍ଟୋରି ଶୁଣିକି ଭିତରେ ନିଜେ ନିଜେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ସେମିତି ନେବେ, ନହେଲେ ନାହିଁ। ଆଉ ଗୋଟେ କଥା, ଆଉ ଗୋଟେ ଅଲ୍ଟରନେଟିଭ୍ ଅଛି, ନିଜେ ଟ୍ରାଏ କରିପାରିବେ। ସେଠି ଓହ୍ଲେଇଲା ପରେ ଆଉ କେଉଁ ଫ୍ୟାମିଲି ଗ୍ରୁପ୍ ସହିତ ଟିକେ ଏମିତି ଭିତରିଆ କଥା ହେଇଯିବେ ଯେ ଆମେ ଗୋଟେ ଗାଇଡ଼ ହାୟାର କରିବୁ।
ପାର୍କିଂ ରହୁଛି।
ଆଉ ଆମେ ଆମର ଡିଭାଇଡ଼ କରିଦେବା ଆମ ଭିତରେ, ତାଙ୍କ ଫ୍ୟାମିଲି ଯେତେ ଥାନ୍ତୁ ଆଉ ତମ ଫ୍ୟାମିଲି, ଏମିତି ଡିଭାଇଡ଼ କରିଦେଲେ ସେମିତି କରିପାରିବେ ଯଦି ଭଲ କଥା। ସେଇଟା ଗାଇଡ଼ ଆଗରେ ସେମିତି କଲେ ଗାଇଡ଼ ତ ହେଲେ କହିବ ଆମେ ଦୁଇଟା ଫ୍ୟାମିଲିରୁ ଦୁଇଟା ଅଲଗା ପଇସା ନେବୁ। ସେଇଟା ନୁହେଁ। ଅଲଗା ଲୋକ ଧରିବେ ଆପଣ ନିଜେ ଆଗେ, ତାପରେ ଏମିତି କଲେ ଡିଭାଇଡ଼ ହେଇଯିବ, 2500 ଟଙ୍କାର 1250।
ନା, ସିନେରୀଟା ଦେଖୁନୁ, କିଛି ଦେଖାଯାଉଛି ନା ନାଇଁ ଏଇ ବସ୍ ଭିତରୁ?
ଦେଖା ହଉଥିବ।
ଦେଖା, ସେଠି ଝରକା ପାଖରେ ଲଗେଇ 0.6ରେ ନେବୁ ହେଲା। ଏ ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ।
ତାପରେ?
ତାପରେ ମୁଁ ଜାଣିନି। ଓହ୍ଲେଇବା ପାଇଁ ଜାଗା ଆସିଗଲା ବର୍ତ୍ତମାନ, ଫାଷ୍ଟ ପଏଣ୍ଟଟା। ପାହାଡ଼ ମାନେ ଉଞ୍ଚା ପାହାଡ଼, ବୋବାଲ ଦେଖାଯାଉଛି ନା। ବସଟା ଆମକୁ ବସ୍ ଷ୍ଟପ୍ରେ ଛାଡ଼ିକି ପଳେଇଲା।
ତାପରେ ଏବେ ଆମେ ଆଉଥରେ ଏଇଠୁ ଟିକେଟ୍ କଟା ହେବ ଏଣ୍ଟ୍ରି ପାଇଁ। ତାପରେ ଲକର୍ ବି ଅଛି ସେଇଠି, ଯାହାର ଟ୍ରାଇପଡ଼ ଥିବ ସେମାନେ ସେଇଠି ରଖେଇଦେବେ ଫୋନ୍ ନମ୍ବର ନେଇକି।
ବସ୍ରେ ଓହ୍ଲେଇକି ଏଠି ଏଣ୍ଟ୍ରି କରୁଛୁ ଏବେ। ପାହାଡ଼। ଆଉ ମୁଁ ପ୍ରତିଥର କିଛି ସୁଟିଂ କଲାବେଳେ କହୁଛି ଯେତେବେଳେ, ମୋ ମା କହୁଛି ଏଁ। ଯେମିତି ଏଲୋରାରେ ଯେମିତି ହ୍ୱିଲ୍ ଚେୟାର ଥିଲା, ଏଠି ସେମିତି ଏଇ ଡୋଲି ଅଛି। ଏଇଟା କ'ଣ 2000 ଟଙ୍କା ନେବେ କହୁଛନ୍ତି। ମାଆକୁ ଏମିତି ନେଇକି ଗଲେ। ଆଉ ଏଟାର ପ୍ରାଇସ୍ ହେଉଛି 2000, ଡୋଲିରେ ବସେଇକି ନେବେ। ତ ଏଠି ହ୍ୱିଲ୍ ଚେୟାର ସିଷ୍ଟମ୍ ଟୋଟାଲି ନାହିଁ। ନଉଛି। ବହୁତ ଉଞ୍ଚା। ଫେରିବାକୁ ଚାହୁଁଛୁ?
ପୁଣି ଡାଉନ୍ ଥିବ ନା, ତଳୁ ଓହ୍ଲିବା ପାଇଁ ହେରିକା ଯାଇକି।
हाँ, तब भी बहुत देने आएंगे आप। नहीं, आप भी बहुत जाएंगे। आप पूरे रहेंगे आप। छोड़ दे, आगे हो जा, हो जा, आगे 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 हो, आगे हो रहे, वो आगे, वो आगे, वो आगे।
ମୋତେ ତ ନିଜକୁ ଡର ଲାଗୁଛି। ମାଆକୁ ଏମିତି ନେଇକି ଯାଉଛନ୍ତି, ମୁଁ ବସିପାରିନଥାନ୍ତି ବୋଧେ। ଜାଗା ତ ବଢ଼ିଆ ଅଛି, କିନ୍ତୁ 2 ଦିନ ଯେ ବୁଲି ବୁଲିକା ତା ଯାହା ଗୋଡ଼ ଖରାପ ହେଇଯାଇଥିବ, ତାକୁ ଜମା ଭଲ ଲାଗିବନି। ଟିକେଟ୍ ହବ ନା କ'ଣ କହିଲେ ପରା? ହୁଁ।
8 नंबर, 8 नंबर से लेते हैं।
ମୁଁ ନେଇନି ଟିକେ, ଯିଏ ମନା କରିବ ତାପରେ ଅଟକେଇଦେବା। ଏତେ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି।
ତ ଏଠି ମୋବାଇଲରେ ରେକର୍ଡ଼ କରିବାକୁ ଦେଉନାହାନ୍ତି, ତଥାପି ଟିକେ ଟିକେ ସିନ୍ ଆଉ ସିକ୍ୱେନ୍ସ ଆପଣଙ୍କୁ ଦେଖେଇଦେବି, ଗୋଟେ ଗୋଟେ କେଭ୍ର ଗ୍ଲିମ୍ପସ ଦେଖେଇଦେବି ଯେତିକି ପାରିବି।
ତ ଆମେ ଏବେ ଏଠି 10 ଦେଖିଲା ପରେ ଏବେ 15 ଯାଏଁ ଦେଖିବୁନି, ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଡାଇରେକ୍ଟ ଆମେ 16କୁ ଯାଉଛୁ, 16 ନମ୍ବର କେଭ୍ ସବୁ। ତ ଆମେ ଏବେ ଆସିଯାଇଛୁ 16 ନମ୍ବରକୁ, ଆଉ ଏଠି ପୁରା ଥକିକି ବସିଛୁ। ମା ପ୍ରଥମେ ପହଞ୍ଚି ଯାଇଥିଲେ, ଏଠି ବସିଛନ୍ତି ସେ ବି ଥକିକି। ତାପରେ ଭିତରକୁ ଯିବୁ, ଆମେ ୱେଟ୍ କରୁଛୁ ଏଠି।
आपका अंदर जा देख के जाओ, फिर एक ग्रुप फोटो ले लेंगे इधर पूरा फैमिली फोटो।
ତ ଆମେ ଏଇଟା ଏବେ କେଭ୍ ନମ୍ବର 19ରେ ଯାଉଛୁ। ଚାଲି ଚାଲି ତ ହାଲତ ଖରାପ ହେଲାଣି, ବସ୍ ଟିକେ ଜଲ୍ଦି ଜଲ୍ଦି ଦେଖି ଦେଇକି ପଳେଇବୁ।
ଇମ୍ପୋର୍ଟାଣ୍ଟ ନାହିଁ, ଆମେ ଦେଖି ଦେଖି ଯିବା ନା, ସେ ତାଙ୍କର ୱେଟ୍ କରିଥିବେ। ସେ ତ ତାଙ୍କର ଠକେଇବେ କେମିତି ଭାବୁଛନ୍ତି।
କହିଦେଇ ପଳେଇଲା।
ତ ଆମେ ଏବେ ଏଠୁ ଏକ୍ଜିଟ୍ ନେଇନେଲୁ, ତଳକୁ ଯାଉଛୁ। ସିପି ତାଙ୍କ ଛତା ଫୁଟେଇ ସାରିଲେଣି। ଆଉ ଗୋଟେ ତଳକୁ ଯିବା ରାସ୍ତା ଅଛି, ସେପଟେ ଯେଉଁ ବ୍ରିଜ୍ ଯାଇଛି, ସେପଟେ ହେଇକି ଆମେ ବାହାରକୁ ଯିବୁ।
ଆଲାଉ ନଥିଲା ବୋଲି ଠିକ୍ସେ କିଛି ତ ଦେଖେଇ ହେଲାନି, ବଟ୍ ଟୋଟାଲି ତଥାପି ଯାହା ଯାହା ଅଛି ଦେଖେଇଦେଲି। ଆଉ ଏଠି କିଛି ଫଟୋ ଦେଖି ନିଅନ୍ତୁ ଆପଣ। ଆଉ କିଛି ଜିନିଷ ଅଛି କହିବାକୁ, ଯେଉଁଟାକି ମାନେ ଆପଣ ଦେଖି ଚାହିଁକି ବାର୍ଗେନିଂ କରିବେ ସେଇ ସପିଂ ଏରିଆରେ। ଆଉ ଯଦି ଓଡ଼ିଆ ଖାଇବା ଭଳିଆ ଖାଇବା ଦରକାର, ତାହେଲେ ସେଇ ସପିଂ ଏରିଆରେ ହିଁ ଗୋଟେ ହୋଟେଲ ଅଛି, ଯିଏକି ରାଇସ୍ ମିଲ୍ ଦିଏ ଆଉ ପାଖାପାଖି ଓଡ଼ିଆ ଟେଷ୍ଟ ସେଇଟା ପୁରା ଥାଏ। ଆଉ ସେକେଣ୍ଡ କଥା ହେଉଛି, ଆପଣ ଲକର୍ରୁ ଜିନିଷ ଯାହା ରଖିଥିବେ ନେବାକୁ ଭୁଲିବେନି। ଆମ ସାଙ୍ଗରେ ହେଲା ଏଇଆ କି ଆମେ ଟ୍ରାଇପଡ଼ଟା ଭୁଲି ଯାଇଥିଲୁ ଆଉ ପୁଣି ଦୌଡ଼ି ଦୌଡ଼ିକା ଆସିଲୁ ବସ୍ ଷ୍ଟପ୍କୁ। କଥା କଥାରେ ଲୋକ ଟିପ୍ସ ମାଗି ଦେଇଛନ୍ତି ସେଥିପାଇଁ। ଆଉ ଗୋଟେ ଗାଇଡ଼ର ଟିପ୍ ହେଉଛି କି ଆପଣ ଗାଇଡ଼ ଯଦି ଡାଇରେକ୍ଟ ବୁକ୍ କରିବେ ଠିକ୍ ଅଛି, ବଟ୍ ନ କରିବେ ଯଦି, ଯେଉଁ କେବ୍କୁ ଭିଜିଟ୍ କରୁଛନ୍ତି ସେ କେବ୍ର ଗୋଟେ ଆଟେଣ୍ଡାଣ୍ଟ ଥାଏ, ସିଏ ଆପଣଙ୍କୁ ସବୁ ବୁଝେଇଦେବ ତା ବିଷୟରେ। ସିଏ ଅଳ୍ପ ପଇସା ନେବ, 200-300 ଭିତରେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଧନ୍ୟବାଦ।